ଫେର ବାଗେଇଦେଲା ମୋବାଇଲ। ଦାଦା ଶ୍ରାବଣ ମାସେ ଶେଷ ରବିବାର, ନିଧି ବୁଢ଼ା ବାରି ପଟେ ପଡ଼ିଛି ବିଚାର। ମୂଷା ମାଛି ମଶା ଯାକ ଏକାଠାବେ ବସି, ଯୋଜନା କରନ୍ତି ତାର ପ୍ରାଣ ନେବି ନାଶି। କହି ସେ କୁକୁରକୁ ଦୁଧ ଭାତ ଦିଏ, ଆମର ପ୍ରତାପ କେତେ ଜାଣିନାହିଁ ସିଏ। ନିଶକୁ ଫୁଲାଇ ମୂଷା ଦୁଇ ଗୋଡ଼ ଛାଟି, କହେ ଆଗ ନିଧିଆର ଚୁଟି ଦେବି କାଟି। ମାଟିରେ ଯତନେ ବୁଢ଼ା କରିଅଛି ଘର, ଗାତ ଖୋଳି କରିଦେବି ସବୁ ନାର ଖାର। କୋଳଥ ମାଣ୍ଡିଆ ଧାନ ସବୁ ନେବି ଲୁଟି, ଲୁଗା ଜାମା ନଥିପତ୍ର ଦେବି କାଟି କୁଟି। ପୋଷି ନାହିଁ ବିଲେଇ ସେ କାହାକୁ ବା ଡର, କୃପଣ ପଣିଆ ଏବେ ଛଡ଼ାଇବି ତାର। ମୂଷା କଥା ଶୁଣି ମଶା ଟେକିଲା ତା ମୁଣ୍ଡ, ଆସନରୁ ଉଠି କହେ ଦେଖ ମୋର ଶୁଣ୍ଢ। ଏଥିରେ ଆଣିବି ବାତ ମ୍ୟାଲେରିଆ ଜର, ଛାଡ଼ିବି ତା ରକତରେ ହେବ ହରବର। ଧୂଆଁ ଦିଏ ନାହିଁ ଘରେ ନ ଟାଙ୍ଗେ ମଶାରୀ, କାମୁଡ଼ି କାମୁଡ଼ି ତାକୁ ପକାଇବି ମାରି। ପଚାସଢ଼ା ଖାତ ଖମା କେତେ ଅଛି ତାର, ବଂଶ ବଢ଼ାଇବି ତହୁଁ ଆସରେ ଏଥର। ରୋଷେ ଭଣ ଭଣ ହୋଇ ମାଛି କହେ ଶୁଣ, ମହାମାରୀ ହଇଜାର ଅଟେ ମୁଁ ବାହନ। ଶହ ଶହ ରୋଗୀଙ୍କର ମଳମୂତ୍ରେ ବସି, ଜୀବାଣୁ ଆଣିବି ବୋହି ଘରେ ଘରେ ପଶି। ଛକି ଛକି ଛାଡ଼ିଦେବି ବୁଢ଼ାର ଆହାରେ, ଦେଖିବି ତା ଜୀବନଟା କିଏ ରଖିପାରେ। ଆଡ଼ୁଆଳେ ନିଧି ସବୁ ଶୁଣୁଥିଲା ବସି, ରୋଷେ ନୁହା କାତିଟାକୁ ଧଇଲା ସେ କଷି। ଘର ଚାରି ପାଖ ଥିଲା ଯେତେ ନଟା ବୁଦା, କାଟିକୁଟି କରିଦେଲା ଏକା ଦିନେ ପଦା। ସଫା କଲା ଖାତ ଗଦା ଖାତ ଦେଲା ପୋତି, ଖଟରେ ମଶାରୀ ଟାଣି ଶୋଇଲା ସେ ନିତି। ମାଛି ଗଉଡ଼ାଇ ଖାଦ୍ୟ ଖାଇଲା ଗରମ, ପୋଷିଲା ଏକ ବିଲେଇ ମୂଷାଙ୍କର ଯମ। ମଶା ମୂଷା ମାଛି ଯାକ ସାଙ୍ଗସାଥି ଭାଇ, ଆଶ୍ରୟ ନ ପାଇ ଗଲେ ବଣକୁ ପଳାଇ।